ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲ ଅନଲାଇନ ଆବେଦନକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଜାଣିବା କିଭଳି ଭାବରେ ଆପଣମାନେ ଆପଣଙ୍କ ଆଧାର କାର୍ଡକୁ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ସର୍ବପ୍ରଥମେ କ'ଣ କରିବା? ଆମେ କ୍ରୋମକୁ ଓପନ୍ କରିବା। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଏଠାରେ ଆପଣ କ'ଣ କରିବେ? ଆଧାର କାର୍ଡର ଯେଉଁ ୱେବସାଇଟ୍ଟି ଅଛି, uidai.gov.in। ଯଦି ଆପଣ ସେଇ ସମ୍ପୂର୍ଣ୍ଣ ୱେବସାଇଟ୍ର ୟୁଆର୍ଏଲ୍କୁ ଜାଣିନାହାନ୍ତି, ଆପଣ କ'ଣ କରିବେ? UIDAI type କରି ଏଣ୍ଟର ମାରିବେ। ଦେଖିବେ ପ୍ରଥମରେ ଯେଉଁ ୱେବସାଇଟ୍ ଆସୁଛି, uidai.gov.in, ତାହାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏମିତି ଏକ ଭାଷା ଚୟନ କରିବା ପାଇଁ ପେଜ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତାପରେ କ'ଣ କରିବେ? ଭାଷାକୁ ଚୟନ କରିବେ। ଭାଷାକୁ ଚୟନ କରିସାରିଲା ପରେ ଦେଖିବେ ଏଠାରେ ଏକ ଅଛି ମାଇ ଆଧାର ସେକ୍ସନ। ମାଇ ଆଧାର ସେକ୍ସନ ଗଲା ପରେ ଦେଖିବେ ଏଠାରେ ଅଛି ଅପଡେଟ୍ your Aadhaar, gate ଆଧାର। ତ ଯେତେବେଳେ ଆପଣ ଗେଟ୍ ଆଧାରକୁ ପଳେଇ ଆସିବେ, ତଳେ ଦେଖିବେ ଏଠାରେ ଅଛି ଡାଉନଲୋଡ୍ ଆଧାର। ତ ଆପଣ କ'ଣ କରିବେ? ଡାଉନଲୋଡ୍ ଆଧାର ଉପରେ କ୍ଲିକ୍ କରିବେ। ଡାଉନଲୋଡ୍ ଆଧାର ଉପରେ କ୍ଲିକ୍ କଲା ପରେ ଦେଖିବେ ଏମିତି ଏକ ପେଜ୍ ଆପଣଙ୍କ ସାମ୍ନାକୁ ପଳେଇ ଆସୁଛି। ଏଠାରେ ଲେଖା ଅଛି, ଦେଖନ୍ତୁ, ଆପଣ କେଉଁ କେଉଁ ମାଧ୍ୟମରେ ଏଠାରେ ଆପଣ ଆଧାର କାର୍ଡ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ଅଛି, ଆଧାର ନମ୍ବର ମାଧ୍ୟମରେ କରିପାରିବେ। ଏନରୋଲମେଣ୍ଟ ଆଇଡି ନମ୍ବର, ତାହା ମାଧ୍ୟମରେ ମଧ୍ୟ କରିପାରିବେ। ଭର୍ଚୁଆଲ ଆଇଡି ନମ୍ବର ମାଧ୍ୟମରେ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଆଧାର ନମ୍ବରକୁ ଆମେ ଦେବା ଏଠାରେ। ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ଏଠାରେ ଆପଣ କ'ଣ କରିବେ? କ୍ୟାପଚାକୁ ଫିଲ୍ଅପ୍ କରିବେ। କ୍ୟାପଚାକୁ ଦେଇସାରିଲା ପରେ କ'ଣ କରିବେ? ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। OTP successful dispatch to your Aadhaar register mobile number. ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର ସହିତ ସଂଯୁକ୍ତ ହୋଇଛି, ରେଜିଷ୍ଟର ହୋଇଛି, ସେଇ ନମ୍ବରକୁ ଓଟିପି ଯିବ। ଓଟିପିଟି ଦେଖନ୍ତୁ ଏଠାରେ ଅଛି। ଗୋଟେ ମିନିଟ୍ ପରେ ଆପଣ ପୁଣି ଥରେ ଆପଣ ଓଟିପିକୁ ପଠାଇ ପାରିବେ। ଓଟିପିଟି ଆସିଯାଇଛି। ଓଟିପି ଦେଇସାରିଲା ପରେ କ'ଣ କରିବେ? ଏଠାରେ ଆପଣ ଭେରିଫାଇ ଆଣ୍ଡ ଡାଉନଲୋଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭେରିଫାଇ ଆଣ୍ଡ ଡାଉନଲୋଡ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଆପଣଙ୍କ ସାମ୍ନାକୁ ପଳେଇ ଆସୁଛି। ଏମିତି ଏକ ପପଅପ୍ ୱିଣ୍ଡୋ ଆପଣ ସାମ୍ନାକୁ ପଳେଇ ଆସୁଛି। ତାର ଅର୍ଥ ହେଲା ଯେ କେଉଁଠାରେ ଆପଣ ଆଧାର କାର୍ଡଟିକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି। ତ ଏବେ ଆମେ କ'ଣ କରିବା? ଡେସ୍କଟପ୍ରେ ସେଭ୍ କରିବା। ଏଇ ଦେଖନ୍ତୁ, ଏଠି ଅଛି ଫାଇଲ୍ ନେମ୍ ଇ ଆଧାର ଯାହା କିଛି। ସେଭ୍ ଉପରେ କ୍ଲିକ୍ କରିବା। ତ ଫାଇଲଟି ସେଭ୍ ହେଇଗଲା। ଏଠି ଦେଖନ୍ତୁ ଲେଖା ଅଛି, "Congratulation, your Aadhaar card has been successful download." ତ ଏଠାରେ କିଛି ଲେଖା ଅଛି, ସେଇ ଲେଖାକୁ ବୁଝିବା ଆମେ କ'ଣ ଲେଖା ହେଇଛି। ତ Aadhaar letter PDF password will be in 8 character. ଆପଣ ଯେଉଁ ଆଧାର କାର୍ଡଟି ଡାଉନଲୋଡ୍ କଲେ, ଆପଣ ସେ ଆଧାର କାର୍ଡକୁ ଡାଇରେକ୍ଟ ସେମିତି ଖୋଲି ପାରିବେ ନାହିଁ। ସେ ଆଧାର କାର୍ଡଟି ସମ୍ପୂର୍ଣ୍ଣ ଭାବେ ପାସୱାର୍ଡ ପ୍ରୋଟେକ୍ଟେଡ୍। ତ ସେଥିପାଇଁ କ'ଣ କରିହେବ? ସେଇ ଆଧାର କାର୍ଡକୁ ଖୋଲିବା ପାଇଁ ଆପଣଙ୍କୁ ଗୋଟେ ପାସୱାର୍ଡ ଦେବାକୁ ପଡ଼ିବ ଆଉ ସେ ପାସୱାର୍ଡଟି 8ଟି କ୍ୟାରେକ୍ଟର ବିଶିଷ୍ଟ ହୋଇଥିବ। ତ କିଭଳି ଭାବରେ ଆପଣମାନେ ଜାଣିବେ ଯେ ସେଇ ଆଧାର କାର୍ଡର ପାସୱାର୍ଡଟି କ'ଣ? ଦେଖନ୍ତୁ, ଏଠି ଲେଖା ହେଇଛି, "Combination of the first four letter of your name as in Aadhaar", ଆଧାର ହିସାବରେ, "in capital letters and year of birth in year format." ତ ଆର ଅର୍ଥ ହେଉଛି ଯେ ଆପଣଙ୍କ ଆଧାର କାର୍ଡରେ ଆଜ୍ ଇନ୍ ଆଧାର, ଆପଣଙ୍କର ଆଧାରରେ ଯେଉଁ ନାଁ ଅଛି, ସେ ନାଁର ପ୍ରଥମ ଚାରିଟି ଅକ୍ଷର ବଡ଼ ଅକ୍ଷର, ଆପଣଙ୍କ ଡେଟ୍ ଅଫ୍ ବାର୍ଥର ଯେଉଁ ଇୟର ଅଛି, ଯାହାକି ଆପଣଙ୍କ ଏଠି 81, 1891, ଠିକ ଅଛି, ଏମିତି କିଛି ବି ହେଇଥିବ, ସେଇ ଚାରିଟି। ତ ନାଁର ପ୍ରଥମ ଚାରିଟି ଅକ୍ଷର, ଯେମିତି ଏଠି ଦେଖନ୍ତୁ, "Your name is Anish Y Kumar, your year of birth is 1989." ତ ଏଠି ଆପଣ କ'ଣ ଜାଣିଲେ? ନାଁ ହେଉଛି ଅନିଶ କୁମାର, ବାର୍ଥର ଇୟର ହେଉଛି 1989। ତ ଏଠି ଆପଣ ପାସୱାର୍ଡ କେମିତି ହେବ? Then your e Aadhaar password is Anish 1989. ଦେଖନ୍ତୁ, ନାଁର ପ୍ରଥମ ଚାରିଟି ଅକ୍ଷର ବଡ଼ ଅକ୍ଷର ଏବଂ ଡେଟ୍ ଅଫ୍ ବାର୍ଥ ଯୋଉ ଅଛି ଆପଣ ସେ ଇୟରଟି ଦେବେ। ଠିକ ଅଛି। ନାଁର ପ୍ରଥମ ଅକ୍ଷର ଏବଂ ଇୟରଟି ଅନିଶ 1989। ତ ମୁଁ ଯୋଉ ଆଧାର କାର୍ଡ ଡାଉନଲୋଡ କରିଛି, ସେଇ ଆଧାର କାର୍ଡର ଆଧାର ହିସାବରେ ଯୋଉ ନାଁ ଅଛି, ସେ ନାଁର ପ୍ରଥମ ଚାରିଟି ଅକ୍ଷର ଦେବି। ଦେଖନ୍ତୁ, "Password required. This document is password protected. Please enter password." ଠିକ ଅଛି, ଆମେ ପାସୱାର୍ଡକୁ ଏଣ୍ଟର କରିବା। ଏଣ୍ଟର କରିସାରିଲା ପରେ କ'ଣ କରିବା? ଏଟାକୁ ସବମିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ଏମିତି ପାସୱାର୍ଡ ଦେଇଦେବେ, ତାପରେ ଆପଣଙ୍କ ଆଧାର କାର୍ଡଟି ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଦେଖାଯିବ। ତ ଏଇଭଳି ଭାବରେ କ'ଣ କରିବେ ଆପଣମାନେ? ଆପଣମାନଙ୍କର ଆଧାର କାର୍ଡକୁ ଅନଲାଇନରେ ଯାଇ, ଆଧାର ୱେବସାଇଟକୁ ଯାଇ ଆପଣଙ୍କ ଆଧାର କାର୍ଡ ଡାଉନଲୋଡ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।